ନମସ୍କାର, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଏମିତି କିଛି ଅଛି ଯାହା ଛୋଟ ଛୋଟ ଟିପ୍ସ ହେଲେ ବି ଆମ ଦୈନନ୍ଦିନ ଜୀବନ ଉପରେ ଏହାର ବହୁତ କିଛି ପ୍ରଭାବ ରହିଛି। ମହିଳାମାନଙ୍କ ପାଇଁ ଅଶ୍ୱଗନ୍ଧା ବହୁତ ଫାଇଦା ହୋଇଥାଏ। ଏହା ତ୍ୱଚା ଏବଂ ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅଶ୍ୱଗନ୍ଧାର ପାଉଡ଼ରକୁ ଉଷୁମ ପାଣି ସହିତ ମିଶାଇକି ପିଇଲେ ମହିଳାମାନଙ୍କୁ ବହୁତ ସାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆରାମ ମିଳିଥାଏ। ଏହା ମହିଳାମାନଙ୍କର ଶାରୀରିକ ମଜବୁତ ଏବଂ ଉର୍ଜା ବନେଇବାରେ ବହୁତ ସାହାଯ୍ୟ କରେ। ଏହା ସାମାନ୍ୟ ଥକା ଏବଂ କମଜୋରିକୁ ଦୂର କରି ଆପଣଙ୍କୁ ତାକତବାନ ବନେଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସକାଳୁ ଗାଧୋଇବା ପରେ କେବଳ ପାଦ ଆଙ୍ଗୁଠିରେ ସୋରିଷ ତେଲ ମସାଜ କରନ୍ତୁ, ଦିନଯାକ ଥକାନ ଲାଗିବ ନାହିଁ। ରାତିରେ ଯଦି ପରିସ୍ରା ପାଇଁ ଉଠୁଛନ୍ତି ତ ଉଠିବା ପୂର୍ବରୁ 1 ମିନିଟ୍ ବିଛଣା ଉପରେ ବସିକି ନିଜ ହାତ, ଗୋଡ଼ ଏବଂ ଆଙ୍ଗୁଠି ଆଦି ସବୁକୁ ଚଳପ୍ରଚଳ କରନ୍ତୁ। ତାପରେ ବାଥରୁମ୍ ଯାଆନ୍ତୁ। ଏହାଦ୍ୱାରା ଆମ ବ୍ଲଡ଼ ଆମର ବ୍ରେନ୍ ଏବଂ ହାର୍ଟ ଯାଏଁ ସହଜରେ ପହଞ୍ଚିଥାଏ। ଭୋଜନ ପରେ ଅଧା ଚାମଚ ଲେଖାଏଁ ପାନମଧୁରୀ ଚୋବାଇଲେ ମୁହଁର ଅନେକ ରୋଗ ଭଲ ହୋଇଥାଏ। ଶୁଖିଲା କାଶ ତଥା ବସିଥିବା ଆବାଜ ମଧ୍ୟ ଖୋଲିଯାଏ। ସକାଳର ଜଳଖିଆ 8ଟାରୁ 9ଟା ଭିତରେ କରିନେଲେ ବ୍ରେନ୍ ଆକ୍ଟିଭ୍ ରହିଥାଏ ଏବଂ ଏନର୍ଜି ଲେବୁଲ୍ ମଧ୍ୟ ଦିନସାରା ଆପଣଙ୍କର ବନିକି ରହେ। 10 ଗ୍ରାମ କର୍ପୂର, 200 ଗ୍ରାମ ସୋରିଷ ତେଲକୁ ଗୋଟେ କାଚ ଡବାରେ ପୂରାଇ ଟାଇଟ୍ କରିକି ଖରାରେ ରଖିଦିଅନ୍ତୁ। ଯେବେ ଏହି ଦୁଇଟି ଯାକ ମିଶିକି ଗୋଟେ ରସ ହୋଇଯିବ, ସେବେ ସେଇ ତେଲକୁ ମାଲିସ କଲେ ପିଠି ଏବଂ ଅଣ୍ଟା ଯନ୍ତ୍ରଣା, ମାଂସପେଶୀ ଯନ୍ତ୍ରଣା ଆଦି ଭଲ ହୋଇଥାଏ। ଫାଟିଥିବା ପାଦ ପାଇଁ ସୋରିଷ ତେଲ ଏବଂ ଅଲିଭ୍ ଅଏଲ୍ର ବ୍ୟବହାର କରନ୍ତୁ। ନାଭିରେ ପ୍ରତିଦିନ ସୋରିଷ ତେଲ ପକାଇଲେ ଓଠ ଫାଟି ନଥାଏ ଏବଂ ଫାଟିଥିବା ଓଠ ସୁନ୍ଦର ଏବଂ ନରମ ହୋଇଯାଏ। ସପୁରୀ ସରବତ ପିଇଲେ ହୃଦୟ ଏବଂ ଆମର ମସ୍ତିଷ୍କକୁ ଆରାମ ମିଳିଥାଏ। ଆବଶ୍ୟକତାଠାରୁ ଅଧିକ ଭାତ ସେବନ କଲେ ଶୁଣିବା ଶକ୍ତି କମଜୋର ହୋଇଯାଏ। ଡାଳିମ୍ବରେ ପଟାସିୟମ୍ ଭରପୁର ମାତ୍ରାରେ ଥିବା କାରଣରୁ ହୃଦୟ ପାଇଁ ବହୁତ ଫାଇଦା ହୋଇଥାଏ। ଉଚ୍ଚ ରକ୍ତଚାପ ପାଇଁ ଡାଳିମ୍ବ ବହୁତ ଲାଭଦାୟକ ହୋଇଥାଏ। ଡାଳିମ୍ବ ସେବନ କଲେ ଡାଇବେଟିସ୍ ରୋଗରୁ ମଧ୍ୟ ରକ୍ଷା ମିଳେ। ଦାନ୍ତ ଏବଂ ତ୍ୱଚା ପାଇଁ ଡାଳିମ୍ବ ବହୁତ ଭଲ ହୋଇଥାଏ। ଏଥିରୁ ମିଳୁଥିବା ଭିଟାମିନ୍ ସି ତ୍ୱଚାକୁ ସୁସ୍ଥ ରଖିବା ସହିତ ତ୍ୱଚାରେ ମଧ୍ୟ ଚମକ ଆଣିଥାଏ। ସମୟ ପୂର୍ବରୁ ମୁହଁରେ କୁଞ୍ଚନ ହୋଇନଥାଏ। ଡାଳିମ୍ବ ସେବନ କଲେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଏ। ପ୍ରତିଦିନ ଗୋଟିଏ ଲେଖାଏଁ ଫଳ ଆପଣଙ୍କର ଖାଦ୍ୟରେ ସାମିଲ କରନ୍ତୁ, ସେ ଯେକୌଣସି ଫଳ ହେଉନା କାହିଁକି। ଆପଣ ଦେଖିଲେ ତ ଡାଳିମ୍ବ ଆମ ଶରୀର ପାଇଁ କେତେ ଉପକାରୀ। ଡାଳିମ୍ବକୁ ନିଶ୍ଚିତ ରୂପରେ ଖାଦ୍ୟରେ ସାମିଲ କରନ୍ତୁ, ଚେହେରାର ଚମକ ବଢ଼ାନ୍ତୁ ଏବଂ ଅନେକ ରୋଗରୁ ବଞ୍ଚନ୍ତୁ। ଛୋଟ ଛୋଟ ଟିପ୍ସ ହେଲେ ମଧ୍ୟ ଏହା ଆମ ଜୀବନଶୈଳୀ ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଇଥାଏ। କେମିତି ଲାଗୁଛି ଭିଡ଼ିଓ ଗୁଡ଼ିକ ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣେଇବେ। ଆହୁରି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।